ବହୁ ବର୍ଷ ପୂର୍ବେ ସୁଖପୁର ନାମକ ଏକ ସୁନ୍ଦର ରାଜ୍ୟ ଥିଲା। ସେଠାକାର ରାଜା ମହାରାଜ ଗଜପତି ବହୁତ ଦୟାଳୁ ଥିଲେ, କିନ୍ତୁ ତାଙ୍କର ଏକ ଅଦ୍ଭୁତ ଅଭ୍ୟାସ ଥିଲା। ସେ ପ୍ରତିଦିନ ଶୋଇବା ପୂର୍ବରୁ ନିଜ ଶୋଇବା ଘର ବାହାରେ ଗୋଟିଏ ଥାଳିରେ ବଡ଼ ବଡ଼ ରସଗୋଲା ରଖିଦେଉଥିଲେ। ସକାଳୁ ଦେଖିଲା ବେଳକୁ ସେହି ଥାଳିରୁ ଗୋଟିଏ ରସଗୋଲା ଗାୟବ ହେଇଯାଉଥିଲା। ଆଉ ଏହି ଘଟଣା ବହୁ ବର୍ଷ ଧରି ଚାଲିଥିଲା। ରାଜ୍ୟର ଚତୁର ମନ୍ତ୍ରୀ ଏହି ରହସ୍ୟ ବିଷୟରେ ଜାଣିବା ପାଇଁ ଚାହିଁଲେ। କେଉଁ ଚୋର ଏମିତି, ଯିଏ କେବଳ ଗୋଟିଏ ହିଁ ରସଗୋଲା ଖାଉଛି? ଯଦି ଚୋରି କରିବାକୁ ଆସୁଛି ତ ସବୁଯାକ ରସଗୋଲା କାହିଁକି ଖାଉନାହିଁ? ମନ୍ତ୍ରୀ ରାତି ସାରା ଜଗି ବସିଲେ, କିନ୍ତୁ ଚୋର ଆସିଲା ନାହିଁ। ସକାଳୁ ଗୋଟିଏ ରସଗୋଲା ଗାୟବ ଅଛି। ରାଜା ଘୋଷଣା କଲେ, ଯିଏ ଏହି ଅଦୃଶ୍ୟ ଚୋରକୁ ଧରିଦେବ, ତାକୁ 100 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦିଆଯିବ। ଦୂର ଦୂରାନ୍ତରୁ ବହୁ ଜ୍ୟୋତିଷ ଏବଂ ଗୁପ୍ତଚରମାନେ ଆସିଲେ। କିଏ କହିଲା ସେଠାରେ ଭୂତ ଅଛି ତ କିଏ କୁହେ ରାଜାଙ୍କ କୋଠରୀ ତଳେ ସୁଡ଼ଙ୍ଗଟିଏ ଅଛି। କିନ୍ତୁ କେହି ବି ପ୍ରମାଣ ଦେଇପାରିଲେ ନାହିଁ କି ସେ ଅଦୃଶ୍ୟ ଚୋରକୁ ଧରିପାରିଲେ ନାହିଁ। ସମସ୍ତେ ନିରାଶ ହୋଇ ରାଜମହଲରୁ ଫେରିଗଲେ। ଶେଷରେ ରମେଶ ନାମକ ଗୋଟିଏ ପିଲା ସାହସ କରି ରାଜମହଲକୁ ଆସିଲା ଏବଂ ମହାମନ୍ତ୍ରୀକୁ ଜଣେଇଲା ଯେ ମୁଁ ସେ ଚୋରକୁ ଧରିଦେବି, କିନ୍ତୁ ମୋତେ ଆଜି ରାତି ରାଜାଙ୍କ ଶୋଇବା କୋଠରୀରେ ରହିବାକୁ ଅନୁମତି ଦିଆଯାଉ। ମନ୍ତ୍ରୀଙ୍କଠାରୁ ମହାରାଜ ରମେଶ ବିଷୟରେ ସବୁ କଥା ଶୁଣିଲେ ଏବଂ ତା କଥାରେ ରାଜି ହୋଇଗଲେ। ତାକୁ ରାତିରେ ରାଜମହଲରେ ରହିବା ପାଇଁ ସୁଯୋଗ ଦିଆଗଲା। ମହାରାଜ ରମେଶକୁ ଏବେ ସଫା ସଫା ଜଣେଇଦେଲେ ଯେ ଚୋରକୁ ତ ଧରିଦେଲେ ତୁମେ ପୁରସ୍କୃତ ହେବ, ଆଉ ନ ଧରି ପାଇଲେ ଉଚିତ ଦଣ୍ଡ ମଧ୍ୟ ପାଇବ। ଏହା କହି ମହାରାଜ ସେଠାରୁ ଚାଲିଗଲେ। ରମେଶ ରାଜାଙ୍କ ପଲଙ୍କ ତଳେ ଲୁଚି ରହିଲା। ମଧ୍ୟରାତ୍ରରେ ସେ ଖୁଡ଼୍ ଖୁଡ଼୍ ଶବ୍ଦ ଶୁଣିଲା। ମହାରାଜ ନିଦରୁ ଉଠି ବସି କିଛି ସମୟ ଚିନ୍ତା କଲେ ଓ ତା'ପରେ କୋଠରୀ ବାହାରକୁ ଚାଲିଲେ। ରମେଶ ଧୀରେ ଧୀରେ ମହାରାଜାଙ୍କ ପଛେ ପଛେ ଚାଲିଲା ଏବଂ ଦେଖିଲା, ମହାରାଜ ରସଗୋଲା ଥାଳି ନିକଟକୁ ଗଲେ ଏବଂ ସେଥିରୁ ଗୋଟିଏ ରସଗୋଲା ନେଇ ଆଇନା ସାମ୍ନାରେ ଯାଇ ଠିଆ ହେଲେ ଏବଂ କିଛି କହିବାକୁ ଲାଗିଲେ।
ଜିଦି ଛାଡ଼ିଦେ ଚୋର, ଆଜି ତୋତେ ମୁଁ ପୁଣି ଥରେ ଠକିଦେଲି। ହା ହା ହା।
ଏହା କହି ରସଗୋଲାଟିକୁ ନିଜେ ଖାଇଦେଲେ ଏବଂ ଯାଇ ଶୋଇପଡ଼ିଲେ। ପରଦିନ ସକାଳେ ରମେଶ ସଭାରେ ସମସ୍ତଙ୍କୁ ସବୁ କଥା କହିଦେଲା। ଏକଥା ଶୁଣି ସଭାରେ ସମସ୍ତେ ହସିଲେ, କିନ୍ତୁ କେହି ଏକଥା ବୁଝିପାରିଲେ ନାହିଁ ଯେ ମହାରାଜ କାହିଁକି ଏମିତି କରୁଥିଲେ। ମନ୍ତ୍ରୀ ପଚାରିଲେ, ମହାରାଜ, ଆପଣ ନିଜେ ଚୋରି କରି ରସଗୋଲା ଖାଉଥିଲେ, ପୁଣି ଆଇନାକୁ ଦେଖି କହୁଥିଲେ ଯେ ଚୋରକୁ ଠକିଦେଲେ ବୋଲି। ଏହାର ମାନେ କ'ଣ? ମହାରାଜ ହସି ହସି କହିଲେ, ଆରେ ମହାମନ୍ତ୍ରୀ, ମୋ ପତ୍ନୀ ମହାରାଣୀ ଭାନୁମତୀ ମୋତେ ମଧୁମେହ ହୋଇଛି ବୋଲି ମିଠା ଖାଇବା ପାଇଁ ମନା କରିଛନ୍ତି।
ତେଣୁ ମୁଁ ଭାବିଲି, ଯଦି ମୁଁ ରାତିରେ ସମସ୍ତଙ୍କ ଅଜାଣତରେ ମିଠା ଖାଇଦେବି ତ ସେଇଟା ଚୋରି ହେଇଯିବ ନା। ଆଉ ଯେତେବେଳେ ମୁଁ ଆଇନା ସାମ୍ନାରେ ଠିଆ ହୁଏ, ମୋର ପ୍ରତିବିମ୍ବ ଦେଖାଯାଏ। ମୁଁ ଭାବେ ସେ ହେଉଛି ଅସଲି ଚୋର। ତାକୁ ଚିଡ଼େଇବା ପାଇଁ ମୁଁ ରସଗୋଲାଟିକୁ ଖାଇଦିଏ ଏବଂ ତାକୁ ଠକିଦିଏ। ଏମିତି କଲେ ମୋତେ ଲାଗିବନି ଯେ ମୁଁ ଚୋରି କରି ରସଗୋଲା ଖାଇଛି ବୋଲି। ମୁଁ ଚୋରି କରିନି, ବରଂ ଚୋର ହାତରୁ ରସଗୋଲାଟିକୁ ବଞ୍ଚାଇ ଦେଲି।
Oh my God.
ସଭାରେ ସମସ୍ତେ ରାଜାଙ୍କର ମଜାଳିଆ ଯୁକ୍ତି ଶୁଣି ହସି ହସି ବେଦମ ହୋଇଗଲେ। ମହାରାଜ ନିଜ କଥା ଅନୁଯାୟୀ ରମେଶକୁ ପୁରସ୍କାର ମଧ୍ୟ ଦେଲେ। ବର୍ତ୍ତମାନ ମହାରାଣୀ ଭାନୁମତୀ ସମ୍ପୂର୍ଣ୍ଣ ଭାବେ ସତର୍କ ହୋଇଗଲେ। ସେ ଦାସୀମାନଙ୍କୁ ପାଖକୁ ଡାକି କହିଲେ ଯେ ଆଜିଠାରୁ ମହାରାଜାଙ୍କ କୋଠରୀ ବାହାର ପଟେ ପ୍ରତିଦିନ ରାତିରେ ମିଠା ବଦଳରେ କଲରା ଜୁସ୍ ରଖିବା ପାଇଁ। ଓ ସେଇଆ ହିଁ ହେଲା। ମହାରାଜାଙ୍କର ଏ ମଜାଳିଆ ଅଜବ ଅଭ୍ୟାସର ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଜଣାନ୍ତୁ। ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ନମସ୍କାର।